ଆଇଟମ୍ ଗାର୍ଲ ନେଇକି ଆସିଲେ ଆଜ୍ଞା, ବର୍ତ୍ତମାନ ଆମେ ଜଣେ ଆସିବ ତା ଭଉଣୀ, ତା ବୋଉ, ବାପା ବୋଉଙ୍କୁ ନେଇକି। ଯଦି ଆଇଟମ୍ ଗାର୍ଲକୁ ନେଇକି ଆସିଥିବେ, ସେ କେମିତି ବସିବ? ବାପା ବୋଉ କେମିତି ବସିବେ?
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ। ବିଗତ 2 ବର୍ଷ ହବ ମଞ୍ଚନାଥ ପୂଜା କମିଟି ତରଫରୁ ଏଇ ମଞ୍ଚନାଥ ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଛି ଯାତ୍ରା। ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ମଞ୍ଚେଶ୍ୱର ଗ୍ରାମରେ ଏହା ଏକ ଅଭିନବ ପ୍ରୟାସ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମଞ୍ଚନାଥ ଯାତ୍ରା ମହୋତ୍ସବର କମିଟି ମେମ୍ବର। ଭାଇଙ୍କ ସହିତ କିଛି କଥା ହେବା, କିଛି ଅନୁଭୂତି ତାଙ୍କ ପାଖରୁ ଗ୍ରହଣ କରିବା। ବିଗତ ବର୍ଷରେ ଏହି ପଡ଼ିଆରେ ପଡ଼ିଥିଲା ଆମର ଅଶୋକ ସମ୍ରାଟ, ଯାହାକି ମଞ୍ଚନାଥ ଏରିଆରେ ମଞ୍ଚେଶ୍ୱର ଗ୍ରାମରେ ବହୁତ ଚହଳ ସୃଷ୍ଟି କରିଥିଲା ଅଶୋକ ସମ୍ରାଟ। ତାପରେ ସତ୍ୟ ଜେନାଙ୍କର ରଙ୍ଗମହଲ ପଡ଼ିଛି। ଆସନ୍ତୁ ଭାଇଙ୍କ ସହିତ କଥା ହେବା, ଏଇ ବର୍ଷର ଯାତ୍ରାର ଅନୁଭୂତି କଣ ରହିଛି ଭାଇଙ୍କର। ଭାଇ, ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛୁ ଆମେ।
ଜୟ ମଞ୍ଚନାଥ।
ଏଇ ବର୍ଷ ଯୋଉ ଯାତ୍ରା ପଡ଼ିଛି ଆପଣଙ୍କର ରଙ୍ଗମହଲ ଯାତ୍ରା, ରଙ୍ଗମହଲ ବିଷୟରେ ଆପଣ କଣ କହିବେ?
ଯେହେତୁ ଆମର ଏଗୁଟା ଆକ୍ଚୁଆଲି ହୁଏ ଆର ମାସ ଯୋଉଟା କଲା ହୁଏ, ଆମର ପିଲା କହିବା ଯେ ନାଇଁ, ଆମର ଆର ମାସରେ କିଛି ଯେହେତୁ ବର୍ଷା ଫର୍ଷା ଥିଲା, ତାଙ୍କୁ ଘୁଚେଇକି ଡିସେମ୍ବର ମାସରେ କଲୁ। ସତ୍ୟ ଜେନାଙ୍କର ଯେଉଁ ରଙ୍ଗମହଲ ଇଏ ଯାତ୍ରା ଅଶୋକ ସମ୍ରାଟଠୁ କିଛି ଦ୍ୱିଗୁଣ ଭଲ, ଯେହେତୁ ତାଙ୍କର କିଛି ବାର୍ତ୍ତା ଦେଉଛି ସମାଜକୁ ଯେ ଅଶ୍ଳୀଳ କିଛି ଇଏ କରାହେବନି। ଏଥିରେ ଯାତ୍ରାରୁ କିଛି ଲୋକ ଆସି ଶିଖନ୍ତୁ ଯେ ନାଇଁ, ସମାଜରେ କ'ଣ କ'ଣ ହେଉଛି, ତାରି ଉପରେ ଆଙ୍କର ଯାତ୍ରାର ସବୁ ନାଁ ବି ଦିଆହେଇଛି। ଆଜି ଆମର ବହି ହେଲା ମୁଁ ଗୋଟେ ଝିଅର ବାପା। ସିଏ ସେଥିରେ ଯାତ୍ରା କୁହାହେଇଛି ଯେ ପୁଅ ଖାଲି କିଛି କରନ୍ତିନି, ଝିଅ ଜନ୍ମ ହେଲେ ବି କିଛି କରିପାରେ। ସେଥିପାଇଁ ଗୋଟେ ଯାତ୍ରା ନାଟକର ନାଁ ଦିଆହେଇଛି ମୁଁ ଗୋଟେ ଝିଅର ବାପା। ଏଇ ଯାତ୍ରା ଆମର ବର୍ଷକୁ ଥରେ କରୁଛୁ। ଆମେ ଭାବୁଛୁ ଏଥର ବର୍ଷକୁ ଦୁଇଥର କରିବୁ। ଆର ଜାନୁଆରୀରେ ଭାବିଛୁ ଆମେ ଆଉ ଗୋଟେ ବି ଯାତ୍ରା ପକେଇବୁ। ନେକ୍ସଟ ଡିସେମ୍ବରରେ ଆମେ ଏଇ ଇଏରେ ପକେଇବୁ ଶିବାନୀ ଗଣନାଟ୍ୟ। ଆମର ଆଜି ମିଟିଂ ପାସ୍ ହେବାର ଅଛି। ଯଦି ହେବ 2 ଦିନ 3 ଦିନ ଭିତରେ ଶିବାନୀକି ଦିଆହେବ, ଆଡ଼ଭାନ୍ସ ଦିଆଯିବ। ଯେହେତୁ ଯାତ୍ରା ଆମର ଯେମିତି ଯାହା ଚାଲିଛି, ଏ ଯାତ୍ରା ଖାଲି ଆମେ ପକେଇଲେ ହେବନି ଯେ କିଛି ଆମ ସାଙ୍ଗସାଥି ଯେତିକି ଅଛନ୍ତି, 45 ଜଣଙ୍କ ମେମ୍ବରକୁ ନେଇକି ମୁଁ ଯାତ୍ରା କରୁଛି। ମୁଁ ଏକୁଟିଆ କରିପାରିବିନି, 45 ଜଣ ମିଶିଲେ ହୁଏ। 45 ଜଣ ଭିତରୁ ମୋର ଭାଇମାନେ ସବୁ ରହିଲେ, ସେକ୍ରେଟାରୀ, କେସିୟର, ମେମ୍ବର, ଏଗୁଡ଼ା ଯେତିକି ରହିଲେ, ତାଙ୍କ ନେଇ ଯାତ୍ରା ଚାଲିଛି। ଆଉ ଆମର ଯେହେତୁ ଯାତ୍ରା ହେବାର ମୁଖ୍ୟ କାରଣ ହେଲା ଆମର ହେଲା ମଞ୍ଚନାଥ। ମଞ୍ଚନାଥ ଏ ସାତଖଣ୍ଡ ମୌଜାର ହେଲେ ଥାନପତି। ତାଙ୍କ ନେଇ ଆମେ ନାଁ ଦେଇଛୁ, ଆମ ଯାତ୍ରା କମିଟି ନାଁ ଦେଇଛୁ ଆମେ ମଞ୍ଚନାଥ ଯାତ୍ରା ମହୋତ୍ସବ। ଏ ମହୋତ୍ସବ ଖାଲି ଏଇ ମହୋତ୍ସବରେ ରହିବନି। ଆମେ ଆଗକୁ ଏଇ ଲକ୍ଷ୍ମୀ ପୂଜା ଆମର ଯେଉଁ ଆମର ଏଠି ଫେମସ୍ ହେଲା ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜାରେ ବି ଭାବିଛୁ ଏଥରକ ଆମେ ଯାତ୍ରା ପକେଇବୁ ବୋଲି। ଏତିକି ଆଉ।
ଲୋକ କହୁଛନ୍ତି ଯେ କମିଟି ମେମ୍ବର ମାନେ ଯାତ୍ରା ମାଲିକ ମାନଙ୍କୁ କହୁଛନ୍ତି ଯେ ଆଇଟମ ଗାର୍ଲକୁ ଆଣିକି ନଚେଇବା ପାଇଁ। ଆପଣଙ୍କର ମତାମତ କଣ ରହିବ? ଯାହା ବି ବେପାର ହଉଛି ସେଥିରେ ଆପଣ ଖୁସି ଅଛନ୍ତି ନା ଆଇଟମ ଗାର୍ଲକୁ ଆଣିଲେ ଆପଣମାନେ ଆହୁରି କିଛି ବ୍ୟବସାୟ କରିପାରିବେ, ସେଥିରେ ଆପଣ ଖୁସି ରହିବେ?
ଆଇଟମ୍ ଗାର୍ଲ ନେଇକି ଆସିଲେ ଆଜ୍ଞା, ବର୍ତ୍ତମାନ ଆମେ ଜଣେ ଆସିବ ତା ଭଉଣୀ, ତା ବୋଉ, ବାପା ବୋଉଙ୍କୁ ନେଇକି। ଯଦି ଆଇଟମ୍ ଗାର୍ଲକୁ ନେଇକି ଆସିଥିବେ, ସେ କେମିତି ବସିବ? ବାପା ବୋଉ କେମିତି ବସିବେ? ଆଇଟମ୍ ଗାର୍ଲ ନେଇକି ଆଙ୍କ ସମାଜରେ ଆଙ୍କ ମନରେ ଗୋଟେ କୁସଂସ୍କାର ପଶିଯାଇଛି। ଆଇଟମ୍ ଗାର୍ଲକୁ ଆମେ ଦେଖିବାକୁ ଯିବୁ, ସେଇଟା ଭୁଲ କଥା। ଏ ଆଇଟମ୍ ସଙ୍ଗ ଦେଖିବାକୁ ଖାଲି ଆସନ୍ତିନି, ଆସିକି ରଙ୍ଗମହଲ ଆସିକି ମେଲୋଡ଼ି ଦେଖନ୍ତୁ। ତାଙ୍କର ଯେଉଁ ଆଧ୍ୟାତ୍ମିକ ଯେଉଁ ରାମ, ସୀତା, ଲକ୍ଷ୍ମଣଙ୍କ ଉପରେ ହେଇଛି ଘଣ୍ଟାଏକର ଗୋଟେ ଶୋ ହେଉଛି ସେଠି। ଆଇଟମ୍ ଗାର୍ଲକୁ ଛାଡ଼ି ତମେ ରାମ, ଲକ୍ଷ୍ମଣ, ସୀତା ବିଷୟରେ ଜାଣ। ଇଏ ଯେଉଁ ଆଇଟମ୍ ଗାର୍ଲ ଗୁଡ଼ାକ ଦେଖିବାକୁ ଯାଉଛନ୍ତି, ସମାଜ ଶିଖିବ କ'ଣ? ଛୋଟ ଛୁଆଙ୍କୁ ଶିଖେଇବ କ'ଣ? ସେଥିପାଇଁ ଆଗ ତାଙ୍କୁ ଆଧ୍ୟାତ୍ମିକ ଶିଖ। ଆଇଟମ୍ ଗାର୍ଲରେ କିଛି ନାହିଁ। ଯଦି ଅଇକା ବର୍ତ୍ତମାନ ଆମେ ଆଇଟମ୍ ଗାର୍ଲ କରି ଅଇକା ବର୍ତ୍ତମାନ ଛୋଟ ଛୁଆ ଶିଖିବେ ସେଥିରୁ କ'ଣ? ସେଥିପାଇଁ ସତ୍ୟ ଜେନାଙ୍କର ବି ତାଙ୍କର ନିଜେ କହିଛନ୍ତି ଯେ ଆଇଟମ୍ ଗାର୍ଲ କେଉଁ ଯେକୌଣସି ଆଇଟମ୍ ଗାର୍ଲ ହଉ, କେହି ଚଢ଼ିବେନି ଷ୍ଟେଜ୍ ଉପରେ। ସବୁ ଯାହା ଚାଲିବ ସବୁ ଯେତିକି ଲିମିଟେଡ଼।
ଆଜ୍ଞା, ଏ ଯାତ୍ରା ଆମର ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଆମର ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁକା ଆମ୍ଭେମାନେ ଉଦ୍ୟମ ରଖିଛୁ। ଆଉ ଆମର ମେମ୍ବରମାନେ ମିଶିକି ଆମେ ଆଗାମୀ ବର୍ଷ ଆମେ ଅଶୋକ ସମ୍ରାଟ ପକେଇଥିଲୁ, ଯାତ୍ରା ପକେଇଥିଲୁ। ଏଥରକ ଦ୍ୱିତୀୟ ବର୍ଷରେ ଆମେ ପଦାର୍ପଣ କରିଛୁ। ଆମେ ଏଥରକ ରଙ୍ଗମହଲ ପକେଇଛୁ। ଆଗାମୀ ବର୍ଷ ଆମେ ପ୍ରଥମେ ଚେଷ୍ଟା କରୁଛୁ ଆମର ଶିବାନୀ ଗଣନାଟ୍ୟ ପକେଇବାରେ। ଏତିକି ଆମର ଉଦ୍ୟମ। ଆଉ ଆମେ ଆସ୍ତେ ଆସ୍ତେ କେମିତି ଆଗକୁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ। ହଁ, ଆପଣମାନଙ୍କ ସହଯୋଗ ହେଲେ ଆପଣମାନେ ଆସିକି ଆମକୁ ସହଯୋଗ କରନ୍ତୁ ଆଉ ଆମ ଯାତ୍ରା ଆସିକି ଦେଖିବାକୁ ଚେଷ୍ଟା କରନ୍ତୁ।